ନମସ୍କାର, ମୁଁ ଏଷ୍ଟ୍ରୋଲୋଜର ପଲ୍ଲବୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଇଂରାଜୀ ନବବର୍ଷ 2025 କନ୍ୟା ରାଶି ପାଇଁ କିପରି କଟିବ, ଆସନ୍ତୁ ଜାଣିବା। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେ 2025ର ଏହି ଭବିଷ୍ୟବାଣୀ ଆପଣଙ୍କ ଜୀବନରେ 100% ଘଟିବା ପାଇଁ ଯାଉଛି। ଆଉ ଆପଣ ଏହି ଭିଡ଼ିଓରୁ ଜାଣିବା ପାଇଁ ପାଇବେ ଯେ 2025 ଆପଣଙ୍କ ପାଇଁ କିପରି ରହିବ, ଆପଣ 2025ରେ ସେୟାର ମାର୍କେଟରେ ଇନଭେଷ୍ଟ କରିବା କଥା କି ନାହିଁ, କି ଯଦି ଆପଣ ଇନଭେଷ୍ଟ କରୁଛନ୍ତି ଆପଣଙ୍କୁ କିପରି ଲାଭ ହେବ, ଯଦି ଆପଣଙ୍କର ବିବାହ ଯୋଗ୍ୟ ବୟସ ହେଇଗଲାଣି ତାହେଲେ ଆପଣଙ୍କର ବିବାହ ହେବ କି ନାହିଁ, ଆପଣଙ୍କୁ ସନ୍ତାନ ସୁଖ ମିଳିବ କି ନାହିଁ, ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କ ପରିବାରର ସ୍ୱାସ୍ଥ୍ୟ କିପରି ରହିବ, ଆପଣ ଯଦି ଜବ୍ କିମ୍ବା ବିଜନେସ୍ କରୁଛନ୍ତି ସେଥିରେ ଆପଣ କେତେ ଲାଭବାନ ହେବେ, ଯଦି ଆପଣ ଘର କିମ୍ବା ଜମି କିଣିବା ପାଇଁ ଚାହୁଁଛନ୍ତି ଆପଣ ଏ ବର୍ଷ ସକ୍ସେସ୍ ହେବେ କି ନାହିଁ, ଆଉ ଯଦି ସକ୍ସେସ୍ ହେବେ କେଉଁ ମାସରେ ଆପଣ ସକ୍ସେସ୍ ହେବେ, ଆହୁରି ବହୁତ କିଛି ଜିନିଷ ଆପଣ ଏହି ଭିଡ଼ିଓରୁ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ।
କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ମେ ପରେ ଗୋଟେ ବଡ଼ ପରିବର୍ତ୍ତନ ଆସିବ। ରାହୁକେତୁର ଯେଉଁ ଗୋଚରଟା ରହିବ, ସେଇଟା କନ୍ୟା ରାଶି ପାଇଁ ଭଲ ସ୍ଥିତି ସୃଷ୍ଟି କରିବ। ଆଉ 2025ର କେତୋଟି ମାସ ଗୁଡ଼ିକ ମୁଁ କହିଦେଉଛି। ଫେବୃଆରୀ, ଜୁଲାଇ, ଅଗଷ୍ଟ, ଅକ୍ଟୋବର, ନଭେମ୍ବର ଆପଣଙ୍କ ପାଇଁ ବହୁତ ଖାସ୍ ରହିବାର ଅଛି। ବହୁତ ଖାସ୍ ରହିବ ଏଇ ମାସ ଗୁଡ଼ିକ। ଏହି ମାସରେ ଆପଣଙ୍କର ବହୁତ ଗୁଡ଼ିଏ କାମ ଯେଉଁ ଅଟକିକି ରହିଛି, ସବୁ ଜିନିଷ ହେଇଯିବ। ଆପଣଙ୍କର 2024ରେ ଯେଉଁ ଅର୍ଥହାନି ହେଇଥିଲା, କୋର୍ଟ କଚେରୀରେ ଆପଣ କିଛି କାମ ଆପଣଙ୍କର ରହିଯାଇଥିଲା, ଫସିକି ଥିଲେ, ସେଇ ସବୁ କାମ ଗୁଡ଼ାକ 2025ରେ ସେହି ପ୍ରୋବ୍ଲେମ୍ ଗୁଡ଼ିକ ସଲ୍ଭ ହେଇଯିବ। ଆଉ ଯେଉଁ ଆପଣଙ୍କର ପ୍ୟାରେଣ୍ଟସ୍ଙ୍କ ସହିତ ଟିକେ ମତଭେଦ ରହୁଥିଲା, ସେଥିରେ ବି ଆପଣଙ୍କୁ ଭଲ ରିଜଲ୍ଟ ମିଳିବ, ଆପଣଙ୍କର ସମ୍ପର୍କ ଭଲ ହେବ। ଏହି 2025ରେ ଆପଣ ମାର୍ଚ୍ଚ ମାସ, ଏପ୍ରିଲ, ମେ, ସେପ୍ଟେମ୍ବର ମାସରେ ଟିକେ ନିଜର ହେଲ୍ଥ ପ୍ରତି ଜଗନ୍ତୁ ଆଉ ସବୁ ଜିନିଷ ପ୍ରତି ଆପଣଙ୍କୁ ଟିକେ ସତର୍କ ରହିବା ପାଇଁ ପଡ଼ିବ, କାହିଁକିନା ଏହି ସମୟରେ ବୁଧ ନୀଚ ରାଶିକୁ ଯିବେ। ପ୍ରତ୍ୟେକ ଜିନିଷକୁ ନେଇକି, ଯେମିତିକି ହେଲ୍ଥ, ଜବ୍, ବିଜନେସ୍, ନିବେଶ ଯଦି କରୁଛନ୍ତି, ପ୍ରତ୍ୟେକ ଜିନିଷରେ ଆପଣଙ୍କୁ ଏହି ସମୟରେ ସତର୍କ ରହିବା ପାଇଁ ପଡ଼ିବ। ନିବେଶ ତ ବିଲକୁଲ ବି ଏହି ସମୟରେ କରିବେ ନାହିଁ ଯେମିତି, ଆଉ ବିଜନେସରେ ବି ଏହି ସମୟରେ ଲସ୍ ହେବ। ତ ମୁଁ ଆଗକୁ ଆପଣଙ୍କୁ ପ୍ରତିକାର ମାନେ ବି କହିବି। ଯଦି ଆପଣ ପ୍ରତିକାର ଗୁଡ଼ିକ ମାନିବେ, ତାହେଲେ ଆପଣଙ୍କର ବଡ଼ ଲସ୍ ହେବନି, ଛୋଟରେ କଟିଯିବ। ଯଦି ଦେଖିବା କ୍ୟାରିୟର ରିଲେଟେଡ୍, ଆପଣଙ୍କୁ ଏ ବର୍ଷ ଭଲ ରିଜଲ୍ଟ ମିଳିବ, କିନ୍ତୁ ମେ ପରେ ଯେଉଁ ମାସ ଗୁଡ଼ିକ ମୁଁ କହିଦେଲି, ସେଇ ମାସରେ ଆପଣଙ୍କୁ ଭଲ ରିଜଲ୍ଟ ମିଳିବ। 2025 ଜାନୁଆରୀରୁ ମେ ମାସ ମଧ୍ୟରେ, ଜାନୁଆରୀରୁ ମେ ମାସ ମଧ୍ୟରେ ଆପଣଙ୍କୁ ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ, ଏନ୍ଜାଇଟି ବଢ଼ିବ, ଟେନସନ୍ ବଢ଼ିବ। ମେ ପରେ ଆପଣଙ୍କୁ ଭଲ ରିଜଲ୍ଟ ମିଳିବ। 2025 29 ମାର୍ଚ୍ଚ ପରେ ଶନି ଯିବେ ଆପଣଙ୍କର ସପ୍ତମ ଭାବକୁ। ଏହି ସମୟରେ ଆପଣଙ୍କର ମେହନତଟା ଟିକେ ଆପଣଙ୍କୁ ବଢ଼ାଇବା ପାଇଁ ପଡ଼ିବ। ଯଦି ମେହନତ ବଢ଼ାଇ ଦେଲେ, ତାହେଲେ ବିଜନେସରେ ଆପଣଙ୍କୁ ସଫଳତା ମିଳିବ। ଏ ବର୍ଷ ଆପଣଙ୍କୁ ଅଧିକ ମେହନତରେ ହିଁ ସଫଳତା ଦେଖାଉଛି। କନ୍ୟା ରାଶିର ବିବାହ ଯୋଗ ଯଦି ଦେଖିବା, ତାହେଲେ ଜାନୁଆରୀରୁ ମେ ମଧ୍ୟରେ ଆପଣଙ୍କର ବାହାଘର ଫିକ୍ସ ହେବାର ଯୋଗ ଦେଖାଉଛି। ନିର୍ବନ୍ଧ କରିକି ଆପଣ ଅଟକେଇ ଦେବେ କି କିଛି ବି ଫିକ୍ସ ହେବାର ଯୋଗ ଦେଖାଉଛି। କିନ୍ତୁ ନଭେମ୍ବର ଡିସେମ୍ବର ଆଡ଼େ ଆପଣଙ୍କର ବାହାଘର ହେଇଯିବାର ସମୟ ରହୁଛି। ସେହି ସମୟରେ ନିଶ୍ଚିତ ଭାବରେ ଆପଣଙ୍କର ବାହାଘର ହେଇଯିବ। 29 ମେ ପରେ ଆପଣଙ୍କ ଦାମ୍ପତ୍ୟ ଜୀବନରେ ଯେଉଁ ଛୋଟ ମୋଟ କଳହ ଲାଗି ରହିଛି, ମତଭେଦ ଲାଗି ରହିଛି, ସେଇ ଜିନିଷଟା ହଟିଯିବ ଆଉ ଆପଣଙ୍କର ଦାମ୍ପତ୍ୟ ଜୀବନରେ ସୁଧାର ଆସିବ, କାହିଁକିନା 29 ମେ ପରେ ଆପଣଙ୍କର ରାହୁ ସପ୍ତମ ଭାବରୁ ହଟିଯିବେ। 2025ରେ କନ୍ୟା ରାଶିର ବ୍ୟକ୍ତି ନିଜର ମାଆଙ୍କର ହେଲ୍ଥକୁ ନେଇକି ଟିକେ ସତର୍କ ରହିବେ, ବେସିକଲି ଏପ୍ରିଲ ମାସ ଓ ମେ ମାସରେ। ଏ 2 ମାସରେ ଆପଣ ଆପଣଙ୍କ ମାଆଙ୍କର ଟିକେ ଅଧିକ ଯତ୍ନ ନେବେ। ଏହି ସମୟରେ ହେଲ୍ଥ ଇସ୍ୟୁ ହେଇପାରେ। କନ୍ୟା ରାଶିର ବ୍ୟକ୍ତି ଏ ବର୍ଷ ପ୍ରପର୍ଟି, ଗାଡ଼ି, ଭୂମି କିଛି ବି କ୍ରୟ କରିବାର ଯୋଗ ଦେଖାଉଛି। ମାସ ଗୁଡ଼ିକ ହେଲା ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଆଉ ଅକ୍ଟୋବର। ଏହି ସମୟରେ ବୃହସ୍ପତି ଯେତେବେଳେ ଆପଣଙ୍କର ଦଶମ ଭାବରେ ଗୋଚର କରିବେ, ସେତେବେଳେ ଆପଣ ନିଶ୍ଚିତ ଭାବରେ ଯଦି ଆପଣଙ୍କର ବହୁତ ଦିନର ସ୍ୱପ୍ନ, ଆପଣଙ୍କ ପାଖରେ ପଇସା ପତ୍ର ବି ଅଛି, ସବୁ ସବୁ ଅଛି, ଆପଣ କିଣି ପାରୁନାହାନ୍ତି, ଏହି ସମୟରେ ଆପଣ ନିଶ୍ଚିତ ଭାବରେ କିଣିପାରିବେ। ଆଉ ସନ୍ତାନ ଯୋଗ ଯଦି ଦେଖିବା, ଜାନୁଆରୀରୁ ମେ ମାସ ମଧ୍ୟରେ ସନ୍ତାନ ଯୋଗ ମଧ୍ୟ ସୃଷ୍ଟି ହେଉଛି ଆଉ ନଭେମ୍ବର ଡିସେମ୍ବରରେ ଅଧିକ ଯୋଗ ସୃଷ୍ଟି ହେଉଛି। ଜାନୁଆରୀରୁ ମେ ମାସରେ ସନ୍ତାନ ଯୋଗ ସୃଷ୍ଟି ହେଉଛି ଆଉ ନଭେମ୍ବର ଆଉ ଡିସେମ୍ବର ମାସରେ ସନ୍ତାନ ଯୋଗ ସୃଷ୍ଟି ହେଉଛି। ଏ ବର୍ଷ ପ୍ରତିକାର ସ୍ୱରୂପ ଆପଣ ଷ୍ଟ୍ରିଟ୍ ଡଗ୍କୁ ଖାଇବା ପାଇଁ ଦିଅନ୍ତୁ। ନନଭେଜ୍ ଖାଇବା ଠାରୁ ଦୂରେଇକି ରୁହନ୍ତୁ। ପଶୁପକ୍ଷୀଙ୍କୁ ଦୟା କରନ୍ତୁ ଆଉ ଯାହା ବି ଆପଣଙ୍କର ଖାଇବା ପିଇବା ନେଇକି ବ୍ୟାଡ୍ ହ୍ୟାବିଟ୍ସ ଅଛି, ସେଇ ଜିନିଷକୁ ସୁଧାରନ୍ତୁ।
ନହେଲେ ଏ ବର୍ଷ ଆପଣଙ୍କ ପାଇଁ ଏତେଟା ଭଲ ଯିବନି। ଯଦି ଆପଣ ଏସବୁ ଜିନିଷ ମାନୁଛନ୍ତି, ତାହେଲେ 2025 ଆପଣଙ୍କ ପାଇଁ ବହୁତ ବଢ଼ିଆ ଯିବ। କନ୍ୟା ରାଶି ପାଇଁ 15 ମେ ପରେ ବୃହସ୍ପତି ପଞ୍ଚମ ଦୃଷ୍ଟି ଯେତେବେଳେ ଆପଣଙ୍କ ରାଶିଠାରୁ ଦ୍ୱିତୀୟ ସ୍ଥାନକୁ ଯିବେ, ସେତେବେଳେ କ'ଣ ହେବ? ଆପଣଙ୍କ ଆର୍ଥିକ ଅଭିବୃଦ୍ଧି ହେବ। 18 ମେ ପରେ ଆପଣଙ୍କୁ ହେଲ୍ଥ ଇସ୍ୟୁ ହେଇପାରେ। 2024ରେ ଆପଣଙ୍କୁ throat infection, backbone problem, joint problem, ପେଟ ପ୍ରୋବ୍ଲେମ୍ ଏହିସବୁ ଦେଖା ଦେଇପାରେ। ବର୍ଷ ଆରମ୍ଭରୁ ଆପଣ ନିଜ ବାଣୀ ଉପରେ କଣ୍ଟ୍ରୋଲ ରଖନ୍ତୁ, ସଂଯମତା ରଖନ୍ତୁ, ନହେଲେ ଆପଣଙ୍କ ବାଣୀ ପାଇଁ ସମ୍ପର୍କ ଖରାପ ହେଇପାରେ। ମାର୍ଚ୍ଚ ମାସରୁ ସେପ୍ଟେମ୍ବର ମାସ ମଧ୍ୟରେ ହେଲ୍ଥକୁ ଟିକେ ବିଶେଷ ଜଗିବେ ଆପଣ। ଥ୍ରୋଟ୍ ଇନଫେକ୍ସନ୍ ହେବା, କାଶ ହେବା, ବ୍ୟାକ୍ ପେନ୍ ହେବା, ଏହିସବୁ ଆପଣଙ୍କୁ ଏ ବର୍ଷ ଦେଖାଦେବ। ସେଥିପାଇଁ ଖାନା ପିନା ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଏ ବର୍ଷ କନ୍ୟା ରାଶି ପାଇଁ ଶୁକ୍ର ମାଲବ୍ୟ ଯୋଗ ଯେଉଁ ସୃଷ୍ଟି କରୁଛନ୍ତି, ଆପଣଙ୍କ ଆଗରୁ ଯାହା ବି କିଛି ଲୋନ୍ ଥିଲା, ବଡ଼ ଲୋନ୍ ଥିଲା, ଏ ବର୍ଷ ଆପଣଙ୍କର ସେହି ଲୋନ୍ ଗୁଡ଼ିକ ସୁଝି ହେଇଯିବ। ଆଉ ଯଦି କହିବି, ଏ ବର୍ଷ କିଛି ବଡ଼ ଲୋନ୍ କରନ୍ତୁ ନାହିଁ, ଆର ବର୍ଷ ଦେଖିବା, କିନ୍ତୁ ଏ ବର୍ଷ ଟିକେ ରହିଯାଆନ୍ତୁ। ଯେଉଁମାନେ ସେୟାର ମାର୍କେଟରେ ଇନଭେଷ୍ଟ କରିବା ପାଇଁ ବହୁତ ଇଣ୍ଟରେଷ୍ଟେଡ୍, ସେମାନଙ୍କ ପାଇଁ ସମୟ ହେଉଛି ମାର୍ଚ୍ଚରୁ ଜୁଲାଇ ମାସରେ ଆପଣ ସେୟାର ମାର୍କେଟରେ ଇନଭେଷ୍ଟ କରିପାରିବେ। ଯେଉଁ ଯେଉଁ ମାସ ମୁଁ ସତର୍କ ରହିବା ପାଇଁ କହିଛି, ସେଇ ମାସକୁ ଟିକେ ଆଭଏଡ଼ କରିବେ। ବର୍ଷ ଆରମ୍ଭରୁ ଚତୁର୍ଥରେ ଆପଣଙ୍କର ସୂର୍ଯ୍ୟ ରହୁଛନ୍ତି, ତ ପାରିବାରିକ ଜୀବନ ଭଲ ରହିବ। ପୈତୃକ ସମ୍ପତ୍ତି ବି ଆପଣଙ୍କୁ ଭାଗ ମିଳିଯିବ। ଦାମ୍ପତ୍ୟ ଜୀବନ ବି ଆପଣଙ୍କର ଭଲ ରହିବ, ଯଦି ଆପଣ ନିଜ ବାଣୀ ଉପରେ ସଂଯମତା ରକ୍ଷା କରୁଛନ୍ତି। ଏ ବର୍ଷ କନ୍ୟା ରାଶିର ବ୍ୟକ୍ତି ନିଶ୍ଚିତ ଭାବରେ ଭୂମି, ଫ୍ଲାଟ୍ କି ଘର, ଗାଡ଼ି ନିଶ୍ଚିତ ଭାବରେ ଲାଭ କରିବେ। ପିତାଙ୍କ ସହ ବି ସମ୍ପର୍କ ଭଲ ରହିବ। ଯାହା ବି ଆଗରୁ କିଛି ଖିଟପିଟ ଥିଲା, ସେଇ ଜିନିଷରେ ସୁଧାର ଆସିବ। ନଭେମ୍ବର ଡିସେମ୍ବର ମାସରେ ଆପଣଙ୍କୁ ସରକାରୀ ସ୍ତରରୁ ଲାଭ ହେବ। ପୁରୁଣା ସମ୍ପତ୍ତି ଯଦି ବିକ୍ରି କରିବା ପାଇଁ ଆପଣ ବହୁତ ବର୍ଷ ହେଲା କି ବହୁତ ଦିନ ହେଲା ଯଦି ଆପଣ ଭାବିକି ରଖିଛନ୍ତି, ସେଇ ଜିନିଷଟା ଏ ବର୍ଷ ବିକ୍ରି ହେଇଯିବ। ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ତାଙ୍କର ବିଦେଶ ଯାତ୍ରା ମଧ୍ୟ ଯୋଗ ସୃଷ୍ଟି ହେଉଛି। କର୍ମକ୍ଷେତ୍ରରେ ମଧ୍ୟ ଏହି ସମୟରେ ଟ୍ରାନ୍ସଫର ହେଇପାରେ। କନ୍ୟା ରାଶିଙ୍କ ପାଇଁ ପ୍ରତିକାର ହେଉଛି, ପ୍ରତ୍ୟେକ ବୁଧବାର କିଛି ଦୁବ ନେଇକି ଗଣେଶ ଦର୍ଶନରେ ଯାଆନ୍ତୁ ଆଉ ଗଣେଶ ଭଗବାନଙ୍କ ଠାରୁ ଆଶୀର୍ବାଦ ନେଇକି ଆସନ୍ତୁ। ଦେଖିବେ, ଆପଣଙ୍କ ପାଇଁ ଏ ବର୍ଷଟି ବହୁତ ଭଲସେ ଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ଯଦି ଆପଣ ପର୍ସନାଲି ଆମ ସହିତ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଜାତକ ଆନାଲିସିସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମକୁ 7751084289ରେ ଆପଣ ମେସେଜ କରି ମୋ ସହିତ ଜଡ଼ିତ ହେଇପାରିବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।